ହାଇ ଫ୍ରେଣ୍ଡସ୍, ଆଜି ଗୋଟିଏ ଡିଜାଇନର ବ୍ଲାଉଜର କଟିଂ କରିବା। ଏହି ବ୍ଲାଉଜ ଆମର ସ୍ଲିଭଲେସ୍ ହେବ ଆଉ ପ୍ରିନ୍ସେସ୍ କଟ୍ରେ କଟିଂ ହେବ। ଚାଲନ୍ତୁ ଆମେ ଏବେ କଟିଂ କରିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିନେବା। 32 ସାଇଜ୍ର ବ୍ଲାଉଜ କଟିଂ ପାଇଁ ମୁଁ ଏଠି ହାଫ୍ ମିଟର କପଡ଼ା ନେଇଛି। ଏଠି ଆମର ସ୍ଲିଭଲେସ୍ ବ୍ଲାଉଜ ବନିବ, ତ ହାଫ୍ ମିଟର ଅସ୍ତ୍ର କପଡ଼ାରେ ଆମର ହେଇଯିବ। ଏଇ କଡ଼ ସାଇଡ଼୍ ଯେଉଁ ଆମର ଖୋଲା ସାଇଡ଼୍ ଅଛି, ଏଇ କଡ଼ ସାଇଡ଼୍ରୁ ଆମେ ବ୍ୟାକ୍ ସାଇଡ଼୍କୁ ବାହାର କରିବା। ତ ବ୍ୟାକ୍ ସାଇଡ଼୍ ଆମର ଏଠି ଓପନ୍ ରହିବ, ତ ସେଥିପାଇଁ ମୁଁ ଏଇ କଡ଼ ସାଇଡ଼୍ରୁ ବାହାର କରୁଛି। ତ ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ମୁଁ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ ଏଠି କଟିଂ କରିବା। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ପାଇଁ ଆମେ ଏଠି ବ୍ୟାକ୍ ସାଇଡ଼୍ର ହୁକ ଆଉ ହାଇ ପଟି ପାଇଁ ଆମେ ହାଫ୍ ଇଞ୍ଚର ଏମିତି ଗୋଟେ ମାର୍କ କରିବା ଆଉ ଗୋଟେ ସିଧା ଲାଇନ୍ ଟାଣି ନେବା। ତଳପଟ ସାଇଡ଼୍ରେ ଯଦି କପଡ଼ା ଅସାଇଜ୍ ହେଇଥିବ, ତାକୁ ବି ଏମିତି ଗୋଟେ ସିଧା ଲାଇନ୍ ଟାଣି ନେବା। ଏଇଠି ଆମେ ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା 13 ଇଞ୍ଚ ଅଛି, ତ ଆମେ ଏଠି 1 ଇଞ୍ଚ ପ୍ଲସ୍ କରିକି 14 ଇଞ୍ଚରେ ମାର୍କ କରିବା। ଆଉ ଏ ଲାଇନ୍କୁ ଏମିତି ସିଧା କରିବା। ତାପରେ ଆମେ ଏଠି ସୋଲ୍ଡର ନେବା। ଯେହେତୁ ଆମର ଏଠି ବୋଟ୍ ନେକ୍ ବନିବ, ତ ସେଥିପାଇଁ ସୋଲ୍ଡର ଆମର ଯେତିକି ଥିବ ଆମେ ପୁରା ନେଇଯିବା। ତ ଆମର ଏଠି ସୋଲ୍ଡର 12 ଇଞ୍ଚ ଅଛି, ତ ଆମେ ଏଇଠୁ ଏଇ ଯେଉଁ ହୁକ ଆଉ ହାଇ ପଟି ପାଇଁ ମାର୍ଜିନ୍ ଦେଇଥିଲେ, ସେଇଠୁ ଆମେ ମାର୍କ କରିବା 6 ଇଞ୍ଚରେ। ଏ ଲାଇନ୍କୁ ସିଧା କରିବା ପାଇଁ ତଳକୁ ବି ଏମିତି 6 ଇଞ୍ଚରେ ଗୋଟେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି ମୁଁ 6.5 ଇଞ୍ଚରେ ମାର୍କ କରୁଛି। ତାପରେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର 32 ସାଇଜ୍ ଅଛି, ତ 32ର 4 ଭାଗରୁ ଆମେ ଗୋଟେ ଭାଗ ଏଠି 8 ଇଞ୍ଚ ନେବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ଏଇଠି ଆର୍ମ ହୋଲ୍ର ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ଆର୍ମ ହୋଲ୍ ଏଇଠୁ ଆମର ଗ୍ୟାପ୍ 1 ଇଞ୍ଚ ହେଉଥିବା ଦରକାର। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଏଠି 28 ଅଛି। 28ର 4 ଭାଗର ଗୋଟେ ଭାଗ ଏଠି 7 ଇଞ୍ଚ ମାର୍କ କରିବା ଆଉ 1 ଇଞ୍ଚ ବ୍ୟାକ୍ ସାଇଡ଼୍ର ଯେଉଁ ଟକ୍ସ ପଡ଼େ ତା ପାଇଁ ଆମେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ନେବା ଆଉ ଏଇ ଲାଇନ୍କୁ ଏମିତି ସିଧା କରିନେବା। ଆଉ ଏଇଠି ଆମର ଯେଉଁ ମାର୍କିଂ ହେଲା, ସେଇ ମାର୍କିଂ ଉପରେ ଆମେ କଟିଂ କରିନେବା। ଟକ୍ସ ପାଇଁ ଦେଖନ୍ତୁ, ଏ ଫିଟିଂ ଲାଇନ୍ ଠାରୁ ଏମିତି ଫିତାକୁ ରଖିକି ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବେ ଆଉ ଏଇଠୁ ଲମ୍ବାରେ 4 ଇଞ୍ଚ ନେବେ ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ମାର୍କ କରିକିରି ଏମିତି ଡ୍ର କରିନେବେ। ବେକର ଚଉଡ଼ା ଏଠି ଦେଖନ୍ତୁ, ଏଇ ଯେଉଁ ଆମର ହୁକ ଆଉ ହାଇ ପଟିର ମାର୍ଜିନ୍ ଦେଇଛି, ସେଇଠୁ ଛାଡ଼ିକିରି ଆମେ 3 ଇଞ୍ଚରେ ମାର୍କ କରିବା। ବ୍ୟାକ୍ ସାଇଡ଼୍ରେ ଏଠି ଆମର ଡିଜାଇନ୍ ବନେଇବି, ତ ମୁଁ ୟାକୁ ପଛରେ କଟିଂ କରିବି। ତାପରେ ଫ୍ରଣ୍ଟ ପାର୍ଟ କାଟିବା ପାଇଁ ଏଇ ଯେଉଁ କପଡ଼ାକୁ, ଅସ୍ତ୍ର କପଡ଼ାକୁ ଏମିତି ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ରଖିବେ। ଦେଖନ୍ତୁ, ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ଏମିତି ରଖିବେ ଆଉ ବ୍ୟାକ୍ ପାର୍ଟକୁ ନେବେ। ବ୍ୟାକ୍ ପାର୍ଟର ଯେଉଁ ହୁକ ଆଉ ହାଇ ମାର୍ଜିନ୍ ଅଛି, ତାକୁ ଛାଡ଼ିକିରି ଏମିତି ସମାନ ଭାବରେ ରଖିବେ ଆଉ ଯେମିତି ଅଛି ସେମିତି ଡ୍ର କରିନେବା। ଡ୍ର କରିସାରିଲା ପରେ ଏଇ ଆର୍ମ ହୋଲ୍ ସାଇଡ଼୍ରୁ ଆମେ 1 ଇଞ୍ଚ ବଢ଼େଇବା ଆଉ ତଳପଟ ସାଇଡ଼୍ରୁ, ଅଣ୍ଟା ପାଖ ସାଇଡ଼୍ରୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା।
ଆଉ ଏଇ ଦୁଇଟା ଲାଇନ୍କୁ ପଏଣ୍ଟକୁ ଆମେ ଏମିତି ସିଧା କରିବା। ଆଉ ଅଣ୍ଟାର ଏଇ ତଳ ଭାଗ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ବଢ଼େଇବା। ଏଇଠି ମୁଁ ଏବେ ୟାକୁ କଟିଂ କରିନେଉଛି, ତାପରେ ପ୍ରିନ୍ସେସ୍ କଟ୍ର ଆମେ ମାର୍କିଂ କରିବା। ଦେଖନ୍ତୁ, ଏଇଟା ଆମେ ବ୍ୟାକ୍ ପାର୍ଟ ଆମେ କାଢ଼ି ନେବା। ଏବେ ଆମେ ଫ୍ରଣ୍ଟ ପାର୍ଟର ମାର୍କିଂ କରିବା। ପ୍ରଥମେ ଆମେ ବେକ ବାହାର କରିନେବା। ତ ବେକର ଚଉଡ଼ା ଏଠି ମୁଁ 3 ଇଞ୍ଚ ନେଉଛି, କାହିଁକିନା ବ୍ୟାକ୍ ସାଇଡ଼୍ରେ ଆମର ବୋଟ୍ ନେକ୍ର ଡିଜାଇନ୍ କରିବି, ତ ସେଇ ହିସାବରେ ମୁଁ ଏଠି 3 ଇଞ୍ଚ ନେଉଛି। ଆଉ ବେକର ଲମ୍ବା ଏଠି 6 ଇଞ୍ଚ ନେଉଛି। ଆଉ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ ଆମେ ଏଠି ବଷ୍ଟ ପଏଣ୍ଟ ମାର୍କ କରିବା। 32 ସାଇଜ୍ ପାଇଁ ଏଠି ଆମେ 9 ଇଞ୍ଚରେ ବଷ୍ଟ ପଏଣ୍ଟ ପାଇଁ ମାର୍କ କଲେ। ଏଉଠୁ ଚଉଡ଼ାରେ ଆମେ ଚେଷ୍ଟର 10 ଭାଗର ଗୋଟେ ଭାଗ ନେବା, ଆଉ ତା ସହିତ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେଇକି ଆମେ ଏଠି 3.7 ଇଞ୍ଚରେ ମାର୍କ କରିବା। ଆଉ ତଳପଟ ସାଇଡ଼୍ରେ ଆମେ 3.2 ଇଞ୍ଚରେ ମାର୍କ କରିବା। ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ଯୋଡ଼ି ନେବା। ଆଉ ଏଉଠୁ ଟକ୍ସ ପାଇଁ ଆମେ 1.5 ଇଞ୍ଚରେ ମାର୍କ କରିବା। 32 ସାଇଜ୍ ପାଇଁ 1.5 ଇଞ୍ଚ ଆମର ଟକ୍ସ ପାଇଁ ମାର୍କ କରିବା। ଆଉ ଏକଡ଼ ସାଇଡ଼ରୁ ଆମେ 2 ଇଞ୍ଚର ସିଧା ଲାଇନ୍ ଟାଣିବା ଗୋଟେ ଉପରକୁ। ଆଉ ଏଇ ଯେଉଁ ଆମର ବଷ୍ଟ ପଏଣ୍ଟ ପାଖରେ ଯେଉଁ ମାର୍କ କରିଥିଲେ, ସେଇଠୁ ଏଇ ପର୍ଯ୍ୟନ୍ତ ଆମେ ପ୍ରିନ୍ସେସ୍ କଟ୍ରେ ଏମିତି ସେପ୍ ଦେବା। ଆଉ ଏଇଠୁ ଆର୍ମହୋଲ୍ ସାଇଡ଼୍ ବି ଏମିତି ଡ୍ର କରିବା। ଏଇ କଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ଉପରକୁ ମାର୍କ କରିକି ଏମିତି ତିର୍ଛା ଭାବରେ ଏମିତି କଟିଂ କରିନେବା। ଆର୍ମହୋଲ୍ ସାଇଡ଼୍ରେ ଦେଖନ୍ତୁ, ଏଇଠୁ ହାଫ୍ ଇଞ୍ଚର ଗୋଟେ ଭିତର ଆଡ଼କୁ ମାର୍କ କରିକିରି ଏମିତି ଫ୍ରଣ୍ଟ ଆର୍ମହୋଲ୍ ପାଇଁ ସେପ୍ ଦେବା। ଆଉ ଏଇ ଯେଉଁ ମାର୍କିଂ ଆମର କଲେ, ସେଇ ମାର୍କିଂ ଉପରେ ଆମେ ଏବେ କଟିଂ କରିବା। ଏଇଠି ମୁଁ ବେକର କଟିଂ କରୁନି, କାହିଁକି ନା ମୁଁ ଏଥିରେ ପେପର ପେଷ୍ଟିଂ ଦେଇକି ବେକର ବାହାର କରିବି, ତ ସେଥିପାଇଁ ମୁଁ ସିଲେଇ କଲା ଟାଇମ୍ରେ ୟାକୁ କଟିଂ କରିବି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍କୁ ଏମିତି ସମାନ ଭାବରେ ରଖିବେ ଆଉ ହାଫ୍ ଇଞ୍ଚର ଏଠି ସୋଲ୍ଡର ଡାଉନ୍ କରିବେ। ଦେଖନ୍ତୁ, ଏମିତି ସୋଲ୍ଡର ଡାଉନ୍ କରିନେବେ। ତାପରେ ଏଠି ଆମେ ଆର୍ମ ହୋଲ୍ର ଗୋଲେଇର ମାପ ନେବା। ହାଫ୍ ଇଞ୍ଚ ଏମିତି ମାର୍କ କରିବେ, ସିଲେଇ ମାର୍ଜିନ୍ ପାଇଁ ଛାଡ଼ିକିରି ଫିତାକୁ ଏମିତି ରଖିକିରି ମାର୍କ କରିନେବେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ତ ଏଠି ଆମର ଆର୍ମ ହୋଲ୍ର ଗୋଲେଇର ମାପ 14 ଇଞ୍ଚ ଅଛି, ତ ତାର ଅଧା ଆମର ଏଠି 7 ଇଞ୍ଚ ହେଉଛି। ତ ଏଠି ଆମର ପରଫେକ୍ଟ ଅଛି ଆର୍ମ ହୋଲ୍ର ଗୋଲେଇର ମାପ। ଆଉ ଅଣ୍ଟା ପାଖରେ ଆମେ ହାଫ୍ ଇଞ୍ଚର ମାର୍କ କରିକିରି ତିର୍ଛା ଭାବରେ ଏମିତି କଟିଂ କରିନେବା। ଏଇଠି ଆମର 32 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଆମର ଅସ୍ତ୍ର କପଡ଼ା କଟିଂ ହେଇଗଲା। ଏହି ଅସ୍ତ୍ର କପଡ଼ା ମେନ୍ କପଡ଼ା ଉପରେ ରଖିକି ମୁଁ କଟିଂ କରିନେବି ଆଉ ନେକ୍ସଟ ଭିଡ଼ିଓରେ ଏହାର ଡିଜାଇନ୍ ମୁଁ ଦେଖେଇବି। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.